ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଆମେ ବାହାରିଲୁ ଗାଁକେ, ଆଉ ଆଜି ହେଉଛି ମୋର ଦିଅରର ବର୍ଷକି। ଆଉ ଦେଖୁନ୍ ଦେଖୁନ୍, ବର୍ଷେ ପୁରା ହେଇଗଲା, ଆଉ ଭାବି ନାଇଁ ଯେ ସେ ଆଉ ଇ ଦୁନିଆରେ ନାଇଁ ବାକି। ତ ପାଖେ ଥିଲେ ଜଣକୁ ଜାନି ଆସି, କିନ୍ତୁ ଦୂରେ ରହୁଥିବେ ବେଲେ କିନି ଜାନି ନାଇଁ ହୁଏ ଯେ ସେ ଅଛନ୍ କି ନାଇଁ ବୋଲିକିରି। କିନ୍ତୁ ଦେଖୁନ୍ ଦେଖୁନ୍ ଦେଖୁନ୍, ବର୍ଷେ ବି ହେଇଗଲା। ଆଉ ଗଲା ବର୍ଷ ଖରାର ଇଏରେ ନିକେ ସନଷ୍ଟ୍ରୋକ୍ ହେଇଗଲା ତାକୁ। ତ ତାଙ୍କର ଆଜି ହେଉଛି ବର୍ଷକି। ତ କାଲିଠୁ ତାର ବାପା ଘରେ ଗଲିନ, ଆଜି ଆମକୁ ସାମାନ ଗୁଡ଼ା ବି ନେଇକି ଯିବାର ଅଛି। ତ ଆଜି ଆମେ ଯାଉଛୁ। ତ ଚାଲୁନ୍ ଯିମା ଗାଁକେ, ଆଉ ସେନୁ ଯେନ୍ଟା ବି ହେଉଛି ଆପଣମାନଙ୍କୁ ଦେଖବାର୍କେ ପାଇବେ ମୋର୍ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଭିଡ଼ିଓ ମାନେ କେନ୍ତା ଲାଗଲା ଯେ। ଚାଲୁନ୍, ଆଉ ଆଜି ଆମର ବାବୁ ବି ଯିବା, ତାର ପ୍ରୋଗ୍ରାମ୍ ମାନେ ଅଛି ବୋଲିକିରି ମୋ ଦିଅରର ପୁଅ ଯେନ୍ଟା ତାର ପ୍ରୋଗ୍ରାମ୍ ମାନେ ରଖିଛି। ତ ସେ ଆଜି ସେ ବି ଯାଉଛି। କେତେବେଳେ ତାକୁ ପହଞ୍ଚିବା କାଣା, ସେ ପହଞ୍ଚିଲେ କି ବାକି ପୂଜା ପାଠଟା ହେବା। ବାକି ସବୁ ତ ରେଡ଼ି କରାହେଇଥିବା ନ, ତାର ଘରେ ଭାଇମାନେ ସମସ୍ତେ ରେଡ଼ି କରିଥିବେ। ତ ଚାଲନ୍ତୁ ଭିଡ଼ିଓକେ ଆଉ ଜମା ଲେଟ୍ ନାଇଁ କରୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ।
ହଁ, ମୂଲା ଦେଖ ତ ଏଇ। ତ ଏଇଟା ଆମେ ସକାଲୁ ନିକେ 3 ବଜେ, 3-4 ବଜେନୁ ଉଠିକିରି ସବୁ ଘରର ପୂଜା ପାଠ, ଘର ଦ୍ୱାର ସବୁ କାମ ସାରିକିରି ଆମେ ବାହାରିଥିଲୁ ମାର୍କେଟ ଆଡ଼େ। ମାର୍କେଟ ସିଧା ବାହାରିକିରି ଆସିଲୁ, ଆଉ ବାଟୁ ଗଲାବେଳେ ଘିନ୍ମା ବେଲୁ। ଆଉ ତାର ବାପା ଯେନ୍ ଯେନ୍ଟା ନେବାର୍ କଥା ହେଟା ଫୋନ୍ରେ ଲିଷ୍ଟ ବନେଇକି ଦେଇ ଦେଇଥିଲେ ବେଲେ ନିକା ଏଇଟା ଫେର୍ ଏଇଟା ଆମର୍ ଚାଷୀ ବଜାର। ଏଇ ବଜାରଟା 2-3 ବଜେନୁ ଚାଷୀମାନେ ଗାଁ ଗଣାରୁ ଆସିକିରି ନିକେ ବସେଇଥିସନ୍। ଆଉ ଏଇଟା ପୁରା ତାଜା ତାଜା ଫ୍ରେଶ୍ ପନିପରିବା ଇନୁ ମିଲିଯାଏସି ଚାଷୀ ବଜାରରେ। ଆଉ ମାର୍କେଟ ତ ଭିତରେ ଅଛେ, କିନ୍ତୁ ଏଇଟା ଚାଷୀମାନଙ୍କର ବଜାର ବସିନୁ, ଗାଁ ଗଣାନୁ ଦୂର ଦୂର ଯେନ୍ମାନେ ଆସିଥିସନ୍। ଆଉ ସବୁ ପୁରା ଫ୍ରେଶ୍ ଫ୍ରେଶଟା ମିଲିଯାଏସି। ତ ଯେନ୍ଟା ନେବାର କଥା ଆମେ ନେଇଗଲୁ। ଆଉ ଏଇଟା ଦେଖୁନ୍, ଖେଦାପାଲି ତ ପଲେଇ ଆସିଥିଲୁନ। ଆଉ ଏଇଟା ଖେଦାପାଲି ହସ୍ପିଟାଲ। ଆଉ ତାପରେ ଇନୁ ଟିକେ ବେଗେ ରାସ୍ତାର ଟିକେ ଭିଉ ଦେଖେଇଦେଲି। ଆଉ ତାପରେ ଏଇଟା ଆମର୍ ଜାଗାକେ ଯିମା ବେଲା ବାବୁ ବେଲେ ଜଣେ ମ୍ୟାଟ୍ ପାଟୁଥିଲେ, ତ ଆମର୍ ଆଡ଼େ ବି ଅଧା ପକଉଛନ୍ ବୋଲିକି ଯେନ୍ତା ଶୁଣିଲେ ନିକେ ତାର୍ ବାପା ଆଉ ବାବୁ କରି ଆସିଥିଲେ, କିନ୍ତୁ ସେମାନଙ୍କୁ ଫେର୍ କହିଲେ କି ଅଲଗାଲି ଆଉ ଆମର୍ ତାକର୍ ବାଉଣ୍ଡ୍ରି ଭିତରେ ହିଁ ସେମାନେ ମ୍ୟାଟ୍ ପାଟିଛନ୍। ଆଉ ଦେଖୁନ୍ ଏଇଟା, ଆଉ ଇହାଦେ ତ ଘର ଦ୍ୱାର କେତେଟେ ଧୀରେ ଧୀରେ ବନି ବସଲାନ, ଭଟଲି ସାଇଡ଼୍ ବି ବହୁତ ବଢ଼ି ବସଲାନ। ତ ଏଇଟା ଆସିଛୁ, ଯାଉଥିଲୁ ବେଲେ ଟିକେ ବେଗେ ଜାଗା ଆଡ଼କେ ବି ଦେଖିଦେଲୁ। ତାପରେ ଏଇଟା ବାବୁ କହିଲା କି କାଣା ଟିକେ ଖାଇ ପକାମି ବେଲା, ତ ହେଟା ଫେର୍ କିଛି ନାଇଁ ଥାଇ, ବରା ସିଙ୍ଗଡ଼ା ଗୁଡ଼ା କରାହେଇଥିଲା ବେଲେ ବରା ସିଙ୍ଗଡ଼ା ଗୁଡ଼ା ଘିନିଲା, ଖାଏଲା। ଆଉ ତାପରେ ବାହାରି ଗଲୁ ଗାଁକେ। ଆଉ ଦୋକାନ ମାନେ ହେତ୍କି ସକାଲୁ କାଣା ଖୋଲିବେ, ଗୁଟେ ଅଧେ ଖୋଲିଥିଲେ। ତାପରେ ଏଇଟା ଦେଖୁନ୍, ଆମର୍ ସମର୍ଥରାନୁ ରାଇଟ୍ ସାଇଡ଼୍ ଆମକୁ ଯିବାର୍କେ ପଡ଼୍ସି ଗାଁକେ, ଆଉ ସିଆଡ଼େ ଲେଫ୍ଟ ସାଇଡ଼୍ ଅମ୍ବାଭୋନା। ତାପରେ ଏଇଟା ଦେଖୁନ୍, ଗଲା ବେଲ ଗାରୋ ପାହାଡ଼ର ଭିଉ ପୁରା ବହୁତ ବଢ଼ିଆ ଲାଗ୍ସି। ଗଲା ବେଲେ ଦେଖୁନ୍, ଏଇଟା ପାହାଡ଼ ଦେଖି ଦେଖି ଯିବ, ପାହାଡ଼ ଭିତରୁ ଭିତରୁ ଯିବ ବୋଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇହାଦେ ମଝି ମଝି ପାଏନ୍ ମାନେ ବର୍ଷୁଛେ ବୋଲିକିରି ଟିକେ ଜଙ୍ଗଲ ଟିକେ ପତର୍ ମାନେ ଟିକେ ଶାଗୁଆ ଶାଗୁଆ ଦିଶୁଛେ, ନହେଲେ ଖରା ଯେନ୍ ଖରା ଗଲା ବର୍ଷ ହେଇଥିଲା ଯେ ତ ପୁରା ନାଇଁ କହନ। ଆଉ ଏନ୍ତା ଖରାରେ ହିଁ ମୋର୍ ଦିଅର ଖରାପ ହେଇଗଲେ। ମନା କରାହେଇଥିଲା ଘରୁ ନାଇଁ ବାହାର ବୋଲି, କିନ୍ତୁ ସେ ନାଇଁ ମାନନ୍। ଆଉ ସେ ବି ହେନ୍ତା ଅବୁଝା ଟିକେ ବାକିଟା ସେ ଯେନ୍ଟା ବୁଝିଥିବେ ସେଇଟା ଗଲେ। ଆଉ ଖରାରେ ହିଁ ପଡ଼ିକିରି ନିକେ ସନଷ୍ଟ୍ରୋକ୍ ଲାଗିଗଲା। ତ ଏଇଟା ଦେଖୁନ୍ ଦେଖୁନ୍ ଦେଖୁନ୍, ବର୍ଷେ ହେଇଗଲା ଏଇଟା। ଆଉ ଏଇଟା ପହଞ୍ଚିଗଲୁ ଘରକେ, ବନେ ବେଲେ ପହଞ୍ଚିଥିଲୁ ନ। ଆଉ ଏଇଟା ମୋର୍ ଦେରେନ୍ ଜେଠେ ମାନେ ବି ଆସିଥିଲେ ନ, ଆଉ ମୋର୍ ଭଞ୍ଜା ଏଇଟା ଟିଫିନ୍ ଦଉଥିଲେ ସମସ୍ତଙ୍କୁ, ମୋର୍ ଦେଢ଼ ଶାଶୁ ପୁଅ। ଆଉ ପକଡ଼ି ଆଉ ଚଟନି ହେଇଥିଲା। ତାପରେ ଏଇଟା ଦେଖୁନ୍, ସବୁ ସଜେଇ ଦେଇଛନ୍। ଏଇଟା ମୋର୍ ଦିଅର 50 ବରଷ ହେଇଥିଲା ମାତ୍ର, ଜହ ନାଇଁ ହେଇଥିନ। ଆଉ ତାକର୍ ପୁଅ ଯେନ୍ଟା ଅଙ୍କିତ, ସେ ବି ଆଜି ସକାଲୁ ଆଇଲା। ତାର୍ ପ୍ରୋଗ୍ରାମ୍ ମାନେ 2-3 ଦିନଟେ ଲଗାତାର ଥିଲା ବେଲେ ନିକେ ସେ ବି ସକାଲୁ ପହଞ୍ଚିଲା, ଗୋଟେ ଜାଗାକେ ଯାଇଥିଲା, ସକାଲୁ ପହଞ୍ଚିକି ଫେର୍ ଗାଁକେ ଆସିଲା। ତ ସେ ଆସିଲା ପରେ ହିଁ ପୂଜା ପାଠଟା ଷ୍ଟାର୍ଟ ହେଇଛି। ଆଉ ହଇରାଣ ହେଇଛି ସେ ବି। ତାପରେ ଏଇଟା ଯେନ୍ କର୍ମ ମାନେ ଥିସି ସବୁ ପୂଜାର ସବୁ ଆରମ୍ଭ ହେଇଥିଲାନ। ଆଉ ମୋତେ କିଛି ରନ୍ଧା ଘରେ ବି କାମ ଥିଲା ବନାବାର ବେଲେ ଏଇଟା ବନଉଥିଲି। ତାପରେ ସବୁ ସାରିଲା ପରେ ଏଇଟା ଭଞ୍ଜା କଲେ କି ଏଇଟା ମାଇଁ ଭଞ୍ଜା ସମସ୍ତେ ମିଶିକିରି ନିକେ ଜଲଜିରା ପାଏନ୍ ବନଉଥିଲୁ। ଏଇଟା ଆସ ମାଇଁ ବନେଇଦେବ ବେଲେ ଲେମ୍ବୁ ଟିକେ ଲେମ୍ବୁ ଦେଇକିରି ସବୁ ନୁନ୍ ଏଇଟା ଆଉ ଗୋଟେ ଭଞ୍ଜା ଏଇଟା ଢିଣା ହେଇଥିଲା କି ନି, ସେଟାକେ ଫେର୍ ଗୁଣ୍ଡ କଲେ। ଏଇଟା ଜଲଜିରା ଦେଇକିରି ପାଏନ୍ ବନଉଥିଲୁ। ଆଉ ଯିଏ ସମସ୍ତଙ୍କୁ ଖରା ମାସର ଦିନେ ତ ସମସ୍ତଙ୍କୁ ଏନ୍ତା ଜଲଜିରା ପାଏନ୍ ଟିକେ ଟିକେ ସରବତ ଦିଆ ହଉଥିଲା। ତାପରେ ଇଆଡ଼େ ରନ୍ଧା ବଢ଼ା ଦେଖୁନ୍ ହଉଥିଲା ଇନୁ।
ନେଇଯା ଟିକେ।
ବାରିଆଡ଼େ।
ନେଇଯା ଟିକେ, ମୁଇଁ ବନାବାର୍ କେ କହିଛେ।
ତାପରେ ସବୁ ପୂଜା ପାଠ ସରିଲା ପରେ ଏଇଟା ଯେତ୍କି ବି ବ୍ରାହ୍ମଣ ଆସିଥିସନ୍, ଜୋଇଁ ଭଞ୍ଜା ସମସ୍ତଙ୍କର ଗୋଡ଼ ଧୁଆ ହଉଛି। ଆଉ ତିନି ଭାଇ ଏଇଟା ଗୋଡ଼ ଧୋଉଛନ୍, ଆମର୍ ଅଙ୍କିତ ଆଉ ମୋର୍ ପୁଅମାନେ ଦୁଇଟା, ଆଉ ଗୋଟେ ବଡ଼ପୁତୁରା ସେ ଆସି ନାଇଁ ପାରିଲେ। ତ ସମସ୍ତେ ଏଇଟା ଜଣେ ଗୋଡ଼ ଧୋଉଛନ୍, ଜଣେ ପୋଛୁଛନ୍, ଜଣେ ସିନ୍ଦୁର ଚନ୍ଦନ ତିଲକ ଲଗଉଛନ୍। ଦେଖୁନ୍।
ହେଇଗଲ ବୋଲଛେ।
ବୋଲିଥିଲି। ଆଦରେ ଇଆଡ଼େ।
ବଢ଼ିଆ ବଢ଼ିଆ।
ତାପରେ ଏଇଟା ସବୁ ଭଞ୍ଜାମାନଙ୍କର ଗୋଡ଼ ଧୁଆ ସରିଲା ପରେ ନିକେ ଏଇଟା ସବେ ବସିଛୁଁ ଘରର୍ ସମସ୍ତେ। ଆଉ ଏଇଟା ଇହାଦେ ଆମକୁ ଆଶୀର୍ବାଦ ଦେବେ ଆଉ ଘରର୍ କୁଟୁମ୍ବର ଯେତ୍କି ବି ସମସ୍ତେ ଇନୁ। ତାପରେ ଏଇଟା ଆମେ ପିଣ୍ଡ ଦର୍ଶନ ସମସ୍ତେ କରିଗଲେ। ଆଉ ଦେଖୁନ୍ ଦେଖୁନ୍ ବର୍ଷେ ହେଇଗଲା। ଆଉ ଚାରି ଭାଇ ଭଉଣୀ ଭିତରୁ ଏଇଟା ଗୋଟେ ଭାଇ ସାଙ୍ଗେ ସାଙ୍ଗେ ପଳେଇଗଲେ। ଆମର୍ ଘରେ ତାମାନେ ବହୁତ ଜଲ୍ଦି ଜଲ୍ଦି ଖରାପ ହେଇଯାଉଛନ୍ ବେଲେ ନିକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଭଗବାନ ବି ତାମାନେ ଯାହାକେ ନେବାର୍ କଥା ନାଇଁ ନେବାର୍, ଆଉ ଯାହାକେ ନାଇଁ ନେବାର୍ କଥା ଜଲ୍ଦି ଜଲ୍ଦି ନେଇଯାଉଛେ ବି। ଆଉ ଭାଇ ଭଉଣୀ ହିଁ ଜାନିପାରବେ ଜଣେ କମିଗଲେ କେନ୍ତା ଲାଗ୍ସିଟା ଯାଏ।
ପୁରୋହିତ।
ସେ ହିଁ ବୁଝିପାରସି। ତାପରେ
ପୁରୋହିତ କହଲା କରାହେଲା ନା?
ମୋର୍ କାକା ଶ୍ୱଶୁର ଘର ସବୁ ଆମର ସବୁ ବଡ଼ ଆସି। ଆଉ ଇଆଡ଼େ ଯେନ୍ ଶଙ୍ଖ ଫୁକୁଛନ୍ ସେ ମୋର୍ ଜେଠେନ୍, ମୋର୍ ଉପରଟା, ତାକର୍ ତଲେ ମୁଇଁ। ଆଉ ଇଆଡ଼େ ମୋର୍ ତେରେନ୍ ମାନେ ବସିଛନ୍ ସବୁ ତିନି ଘରର୍। ମୋର୍ ଶ୍ୱଶୁର ମାନେ ତିନିଟା, ତ ସେ ତିନି ଘରର୍ ଭୁଆସେନ୍ ମାନେ କୁଟୁମର୍ ସବୁ ବସିଛୁଁ, ଏଇଟା ଆଶୀର୍ବାଦ ଦେବେ। ଇଆଡ଼େ ମୋର୍ ନନ୍ଦ ଆସିଲେ, ମୋର୍ ଝିଆରୀ ସମସ୍ତେ ବସିଛନ୍ ଇନୁ। ତ ଏଇ ଟାଇମ୍ରେ ହିଁ ଭିଡ଼ିଓ ଟିକେ ଫଟୋଟେ ନେଇଗଲୁ। ତାପରେ ସମସ୍ତେ ଏଇଟା ଆଶୀର୍ବାଦ ନେଇ ସାରିଲା ପରେ ଏଇଟା ଟିକେ
ଏଇଟା ମୋର୍ ଭଞ୍ଜା ନା?
ଆଉ ଏଇଟା ଦେଢ଼ ଶାଶୁର ପୁଅ ଭଞ୍ଜା।
ରାୟଗଡ଼ର ଭଞ୍ଜା। ଏଟା ମୋର୍ ପୁଅ।
ଏଇଟା ଆମର ଅଙ୍କିତ।
ଆରେ ମୋର୍ ପୁଅ।
ତ ସେ ବି ଥିଲା, ତ ଆରେ ବାବୁ କହିଲେ ସବୁ ଆମର ଚାରି ତିନି ଭାଇ ସାନ ତିନି ଭାଇର ଯେନ୍ଟା ମୋ ଦିଅରର ପୁଅ ଏଇଟା ଯେନ୍ ଖରାପ ହେଇଗଲେ ଅଙ୍କିତଟା ଆମର।
ଅତି ଜଲ୍ଦି ହେବା।
ତ ଏଇଟା ମୋର୍ ମାମୁଁ ଘରର୍ ବୋହୂ ଅଛନ୍ ମୋର୍ ପଛାଡ଼େ। ତାପରେ ମୋର୍ ଦେଢ଼ ଶାଶ୍ ଯେନ୍ ମୋର୍ ଭଞ୍ଜା ବସିଥିଲେ। ତାପରେ ସିଆଡ଼େ ମୋର୍ ନନ୍ଦଟେ। ଆଉ ସମସ୍ତେ ଏଇଟା ଖାଇ ଖୁଆ ସାରିଥିଲେ ନ। ତାପରେ ଏଇଟା ଆମେ ବସିଥିଲୁ ଖାଇ। ଆଉ କାଣା କାଣା ହେଇଛି ଦେଖୁନ୍, ବହୁତ ଜିନିଷ୍ ହେଇଥିଲା। କାଣା ଗୋଟେ ଗୋଟେ କରି ହେଲେ ନାଁ ଧର୍ମି, ବହୁତ ଜିନିଷ୍ ହେଇଥିଲା ହେବାଟା। ଆଉ ସମସ୍ତେ ଖାଇସାରିକିରି ଯାଇଥିଲେ ନ ବାମନ ମାନେ।
କୁଟୁମର୍ ସମସ୍ତେ। ତାପରେ ଲାଷ୍ଟକେ ଏଇଟା ଆମେ ବସଲୁ। ତାପରେ ଏଇଟା ତିନି ଭାଇଙ୍କର ଫଟୋଟେ
ଦେଖ, ଫଟୋଟେ ଉଠେଇ ଦଉଛେ ତିନି ଭାଇର, ଉଠ।
ନେଇଯାଏସୁଁ ବେଲୁ। ଏଇଟା ସବୁ ଗୋଡ଼ ଧୁଆ ସରିଲା ପରେ ଭିଡ଼ିଓ ଫଟୋ ଏ। ତ ଭିଡ଼ିଓ ନେଇଗଲି ମୁଇଁ। ଆଉ ଏଇଟା ମୋର୍ ଦେଢ଼ଶୁର, ଜେଠେନ୍, ତାର୍ ବାପା ସମସ୍ତେ ଠିଆ ହେଇକିରି ଫଟୋଟେ ହେଲେ।
ଏ ତୋଟା ହଉଛେ ପୁରା।
ତାପରେ ଏଇଟା ମୋର୍ କାକା ଶ୍ୱଶୁର ଘରକେ ଆଇଲୁ, ମୋର୍ କାକି ଶାଶୁଟାର ଦେହ ଭଲ୍ ନାଇଁନ ବୋଲିକିରି।
ଅନ୍ଧାର ହଉଛି। ଲାଇଟ୍ ପଲେଇଥିଲେ ଠିକ୍ ହେଇଥିତା, ଆଗରୁ ଟିକେ କରିଦେଇଥିଲେ ହେଇଥିତା।
ତ ତାକର୍ ନିକେ ଭେଟ୍ ପଡ଼ି ଆସିଥିଲୁ। ତ ଏନୁ ଟିକେ ବାକି ତାକର୍ ଘରେ ଭେଟ୍ ଘାଟ ପଡ଼ଲୁ ଆଉ ଭାବିକିରି ବସଲୁ। ଆଉ ତାପରେ ଏଇଟା ଫେର୍ ପଲେଇ ଆଇଲୁ। ଏଇଟା ମୋର୍ ସାନ ମାମୁଁର ନାଏତ ବହ। ତାପରେ ଏଇଟା ଲାଷ୍ଟକେ ସବୁ ଯିବାର୍ ଲାଗି ସମସ୍ତେ ବାହାରିଲା ପରେ ଏଇଟା ଘାଇବାକିରି ବସିକିରି କଥାବାର୍ତ୍ତା ଲାଗୁଥିଲେ। ଆଉ ସମସ୍ତେ ଏଇଟା ମିଶିଗଲେ ନେଇକା ବହୁତ ଭଲ୍ ହେସି କଥାବାର୍ତ୍ତା। କେନ୍ କେନ୍ ଦିନର୍ ଆଗରଟା ମାନେ ବି ବାହାରି ଯାଏସି, ଘାଏ ଘାଏ କଥାବାର୍ତ୍ତା ସବୁ ସୋର୍ ପଡ଼ିଯାଏସି, ସମସ୍ତେ ଘାଏ ଭେଟ୍ ପଡ଼ିଗଲେ। ତ ଏନ୍ତା କଥା। ତାପରେ ଏଇଟା ଆମେ ବାହାରି ଆସିଥିଲୁନ ଘରୁ। ଆଉ କାଁ ବେଲେ ରହିଥିତୁ, କିନ୍ତୁ ବଡ଼ ବାବୁ ସେଇଦିନ ରାତି ଯିବାର ଥିଲା ଭୁବନେଶ୍ୱର, ତ ଆମକୁ ଆସିବାର ଥିଲା। ମୁଇଁ ବି ହେଲେ କେନ୍ତିକିରି ସେ ଛୁଆକେ ଛାଡ଼ିକିରି ହେଲେ ରହିଯାଏସି। ତ ପଲେଇ ଆସିଲୁ। ଆସିଲା ବେଲେ ଏଇଟା ଗୋଟେ ଆମର୍ ଗାଁ ପାଖେ, ବାବୁ ଘରେ ଲେଟ୍ରେ ଆସିଲି କିନି ବେଲେ ଗାଁ ପାଖେ ଗୋଟେ ଚାରା ବଗିଚାଟେ ଥିଲା, ତ ଏଇଟା ଟିକେ ବି ଅଟକିଥିଲୁ।
ଅଟକିଲେ ନ ହେନୁ। ଛୁଆମାନେ।
ହେଟା ସବୁ ଜଙ୍ଗଲେ ଯେନ୍ ଜଗାବେ ଗଛ, ଯେନ୍ଟା ଲିମ୍ ଗଛ ହେଲା, ବାଉଁଶ ଗଛ ଆଉ କାଁ କାଁ ଗଛ ମାନେ।
ଅଟକି
ତାପରେ ଏଇଟା ଆମେ ପହଞ୍ଚି ଆସିଲୁ ଘରକେ।
ଇହାଦେ ଆମେ ଗାଁରୁ ପହଞ୍ଚିଲୁ। ଆଉ ବାବୁକେ ଯିବାର ଅଛେ ଫେର୍ ଭୁବନେଶ୍ୱର ତାର୍ କଲେଜକେ, ତ ସେଥିର୍ଲାଗି ବୋଲି ମୁଇଁ ବି ପଲେଇ ଆସିଲି। ଆଉ ରହିବାର୍ ଲାଗି ବି କହୁଥିଲି, କିନ୍ତୁ ବାବୁ ଯିବା ଯେହେତୁ, ହେଥିର୍ଲାଗି ମୁଇଁ ପଲେଇ ଆସିଲି। ଆଉ ଆମର୍ ପହଞ୍ଚୁ ପହଞ୍ଚୁ ହେଇଗଲା 7:30। ଆଉ ତାର୍ ଗାଡ଼ିର ହେଡ଼ଲାଇଟ୍ ନିକେ ଫ୍ୟୁଜ୍ ହେଇଯାଇଛି କି କାଣା ଯେ ନାଇଁ ଚଲା ଅଧା ବାଟେ ବେଲେ ନିକେ ଫେର୍ ସେମାନେ ଅଟକିଛନ୍ ବାଟେ ସାନ ବାବୁ ସାଙ୍ଗେ, ଆଉ ସାଜିକିରି ଆସିବେ। ତ ମୁଇଁ ଯାଉଛେ ରୁଟି ତରକାରୀ ଟିକେ ବନେଇ ଦେସି। ରୁଟି ତରକାରୀ ଟିକେ ବନେଇ ଦେସି ଆଉ ଜଲ୍ଦି ଜଲ୍ଦି ବାବୁ ଖାଇକି ଯିବା, ଖାଇକି ଯିବା। ଅଟା ବି ଚିଟଲାଟା ଅଛି, ତରକାରୀ ବି ଅଛି, ତ ହେଇଯିବା। କଷ୍ଟାର୍ଡ଼ ବି ଅଛି ବନାଲାଟା। ଏ ମା, ହେଲା କେ ସାଜଲ? ବାପା ନାଇଁ ହେଲେ ଆଇବେ କି କଣ?
ତାପରେ ଏଇଟା ମୁଇଁ ବନେଇ ଦଉଛେଁ ବାବୁ ଲାଗି ପୁରୀ ତରକାରୀ ବନେଇ ଦଉଛେଁ। ଆଉ ସେ ଖାଇକିରି ନାଇଁ ଖାଏ ବୋଲୁଥିଲା, ଫିର୍ ବି ତରକାରୀ ଆଉ ନାଇଁ ବେଲା, ପୁରୀ ଖାଲି ବନେଇଦେ ବେଲା ବେଲେ ନିକା ଫିର୍ ତାଲି ଖାଲି ପୁରୀ ବନେଇଦେଲି। ଖାଲି ଗରମ ଗରମ ପୁରୀ ତିନି ଚାରିଟା ଖାଇ ପକାଲା। ଆଉ ସାନ ବାବୁ ଛାଡ଼ିଦେବା, ତାର୍ ବାପା ଆଗରୁ ଯାଇଥିବେ ନ, କାହିଁଲା ଗାଡ଼ି ତାକର୍ ଖରାପ ହେଇଥିଲା ଯେ ଦେଇଥିଲେ ସାଜବାର୍ ଲାଗି। ତ ଷ୍ଟେସନ୍ରୁ ସବୁ ଛାଡ଼ବେ ଆଉ ଏଇଟା ପଲେଇ ଆସିବେ। ତ ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓରେ କେହି ବି ନୂଆ ଅଛି ବୋଲେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ଭିଡ଼ିଓଟା ଯେ। ତ ଏଇଟା ଦେଖୁନ୍, ଜଲ୍ଦି ଜଲ୍ଦି ମୁଇଁ ନାଇଁ ପାଲଟି ଗୋଡ଼ ହାତ ଧୋଇଦେଲି ଆଉ ବନେଇ ବସଲି ସାଙ୍ଗେ ସାଙ୍ଗେ, କାଏଁ ଯେ ଆମର ଆସୁନ୍ ଆସୁନ୍ 7:15 ହେଇଥିଲାନ ଘରକେ। ତ ଫେର୍ ସାଙ୍ଗେ ସାଙ୍ଗେ ପହେଲା ବନେଇଦେଲି। ତାର୍ ଯାହା କପଡ଼ା ଲତା ଥିଲା ପ୍ୟାକିଂ ଫେକିଂ ବାହାର କରିଦେଲି କି କରିଦେଲା। ତ ଏତ୍କି ଥିଲା। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା। ରହିଲି ସେତ୍କି ତ, ଜୁହାର,